ନୂଆପଡାରେ ପୁଣି ଏକ ବାଛୁରୀକୁ ମାରି ଖାଇଲା ବାଘ। ନୂଆପଡା ରେଞ୍ଜର ଛତିଶଗଡ଼ ସୀମାରେ ଥିବା ଆମାନାରା ସେକ୍ସନର ବ୍ରାହ୍ମଣୀ ଗାଁରେ ପଶି ବାଛୁରୀକୁ ବାଘ ମାରିଛି। ଅଗନୁ ରାଉତଙ୍କ ବାଛୁରୀକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ନୂଆପଡାରେ ପୁଣି ଏକ ବାଛୁରୀକୁ ବାଘ ମାରିଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଆଦିତ୍ୟ ମହାଉତି ନୂଆପଡା ରିପୋର୍ଟର ଯୋଡ଼ି ହେଉଛନ୍ତି। ଆଦିତ୍ୟ, ପୁଣି ଏକ ବାଛୁରୀକୁ ବାଘ ମାରି ଖାଇଥିବା ଯେଉଁ କୁହାଯାଉଛି, ଏ କ'ଣ ଆପଣ ବର୍ତ୍ତମାନ ସମୟରେ ସୂଚନା ଅଧିକ ଏ ସମ୍ପର୍କରେ ରହିଛି, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ସେଠି ବନ ବିଭାଗର ଟିମ୍ ମଧ୍ୟ କ'ଣ କହୁଛନ୍ତି?
ବିଜୟଲକ୍ଷ୍ମୀ, ଗତ 16 ତାରିଖରେ ଗୋଟିଏ ଅସୁସ୍ଥ ବାଘକୁ ବନ ବିଭାଗ ଠାବ କରିଥିଲା ଓ ତାକୁ ସୁସ୍ଥ କରିବା ପାଇଁ ନୂଆପଡା ରେଞ୍ଜରେ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛି। ତ 6 ଦିନ ପରେ ପୁଣି ଛତିଶଗଡ଼ ସୀମାରେ ଯୋଉ ରହିଛି ନୂଆପଡା ରେଞ୍ଜର ଆମାନାର ସେକ୍ସନର ଯୋଉ ବ୍ରାହ୍ମଣୀ ଗାଁ ଅଛି, ସେଠାରେ ଆଗୁନୁ ରାଉତଙ୍କ ଏକ ବାଛୁରୀକୁ ବାଘ ମାରିଥିବା ଅଭିଯୋଗ ଆଣିଛି। ତ ସେଇ ଅଭିଯୋଗକୁ ନେଇ ବନ ବିଭାଗ ଟିମ୍ ସେଠାରେ ପହଞ୍ଚିଛି। ଆଉ ଯେହେତୁ ସୁନାବେଡା ଅଭୟାରଣ୍ୟ ଅଞ୍ଚଳକୁ ଏ ଗାଁ ଯାକ ଲାଗି ରହିଛି, ଆଉ ସୁନାବେଡା ଅଭୟାରଣ୍ୟରେ ବର୍ତ୍ତମାନ କଲରା ପତରିଆ ବାଘର ସଂଖ୍ୟା ଅଧିକ ଥିବା ବନ ବିଭାଗ ଯାହା ସୂଚନା ଦଉଛି। ଫଳରେ ଶିକାର ପାଇଁ ଯେତେବେଳେ ବାଛୁରୀ ବା ଗାଈ ଜଙ୍ଗଲ ମୁହାଁ ହଉଛି, ସେତେବେଳେ ବାଘ ଶିକାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗକୁ ନେଇ ବନ ବିଭାଗ ଟିମ୍ ସେଠାରେ ରାତ୍ର ପେଟ୍ରୋଲିଂ କରୁଛି, ଲୋକଙ୍କୁ ସଚେତନ କରୁଛି କିପରି ବାଘ ସୁରକ୍ଷା ରହିବ ଓ ଲୋକଙ୍କ ଧନ ଜୀବନ ମଧ୍ୟ ସୁରକ୍ଷିତ ରହିବ।
ବିଭାଗର ଟିମ୍ ପହଞ୍ଚି ସେଠି ସଚେତନ କରୁଛନ୍ତି, କିନ୍ତୁ ବାଛୁରୀକୁ ବା ଏଭଳି ଗୃହପାଳିତ ପଶୁଙ୍କୁ ବାରମ୍ବାର ଆକ୍ରମଣ ହେଉଛି। ତେଣୁ ସ୍ଥାନୀୟ ଲୋକେ ମଧ୍ୟ ଏହାର ପ୍ରତିବାଦ କରୁଛନ୍ତି ଏବଂ ବନ ବିଭାଗର ନଜର କ'ଣ ରହିଛି, କି ପଦକ୍ଷେପ ଆଗାମୀ ସମୟରେ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ମହାଉତି ଆମ ସହିତ ନୂଆପଡା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ।